ସମସ୍ତ ଦର୍ଶକଙ୍କୁ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଗୋଟେ ଭଲ ଇଣ୍ଟରେଷ୍ଟିଂ କାହାଣୀ ଆପଣଙ୍କୁ କହିବାକୁ ଯାଉଛି। ଏ କାହାଣୀଟି କାଉଁରୀ ହାଡ଼ ବିଦ୍ୟା ଉପରେ ପର୍ଯ୍ୟବେସିତ। ଏ ଘଟଣାଟି ସତ ଘଟଣା ଉପରେ ଆଧାରିତ କାହାଣୀଟା। ୟାକୁ ପଠେଇଛନ୍ତି କିଶୋର ଭାଇ। ତାଙ୍କର ସମ୍ପୂର୍ଣ୍ଣ ନାଁ ହେଉଛି କିଶୋର ଚନ୍ଦ୍ର ପଣ୍ଡା। ସେ କଟକର ସିଡ଼ିଏରେ ରହନ୍ତି। ସେ ଲେଖିଛନ୍ତି, ବହୁ ବର୍ଷ ତଳର କଥା। ପଶ୍ଚିମ ଓଡ଼ିଶାର ସମ୍ବଲପୁର ଅଞ୍ଚଳରେ ଗୋଟିଏ ବ୍ରାହ୍ମଣ ପରିବାରରେ କୀର୍ତ୍ତି ନାମକ ଗୋଟିଏ କନ୍ୟା ଜନ୍ମଗ୍ରହଣ କରିଥିଲା। କୀର୍ତ୍ତି ତା ବାପା ମାଆଙ୍କର ଗୋଟିଏ ବୋଲି ଝିଅ ଥିଲା। କୀର୍ତ୍ତି ପିଲାଟି ଦିନରୁ ବହୁତ ଅଲିଅଳି ଏବଂ ସାକସଉକରେ ବଢ଼ିଥିଲା। କୀର୍ତ୍ତି ସେଇ ଗାଁର ସମସ୍ତ କନ୍ୟାଙ୍କ ଠାରୁ ଅଧିକ ଗୁଣବତୀ ଆଉ ସୁନ୍ଦରୀ ଥିଲା। ବିଭିନ୍ନ କଳାର ଅଧିକାରିଣୀ ବି ଥିଲା, କିନ୍ତୁ ଟିକେ ଜିଦଖୋର ଥିଲା। କୀର୍ତ୍ତି ତାଙ୍କ ଗାଁର ସମସ୍ତ ଗୁରୁଜନଙ୍କର ପ୍ରିୟ ପାତ୍ର ଥିଲା। ଦିନେ କୀର୍ତ୍ତି ତା ସାଙ୍ଗମାନଙ୍କ ସହ ଗାଁ ବାହାରେ ଥିବା ଜଙ୍ଗଲକୁ କୌଣସି କାମ ପାଇଁ ଯାଇଥିଲା। ଜଙ୍ଗଲରେ ବୁଲୁ ବୁଲୁ ଦୂରରେ ଥିବା ଏକ ଭଗ୍ନ ମହଲ ବା ଦୁର୍ଗ ଉପରେ ତା'ର ଦୃଷ୍ଟି ପଡ଼ିଲା। କୀର୍ତ୍ତି ତା'ର ଜଣେ ସାଙ୍ଗକୁ କହିଲା, ମୁଁ ଥରେ ସେଇ ଦୁର୍ଗକୁ ଯାଇ ଦେଖିବି ସେଠାରେ କ'ଣ ଅଛି। ତୁମେମାନେ ମୋ ସାଙ୍ଗରେ ଚାଲ। କୀର୍ତ୍ତିର ଏଇ ଅଜବ ଜିଦ୍ ଶୁଣି ତା ସାଙ୍ଗମାନେ କହିଲେ, କୀର୍ତ୍ତି, ଏସବୁ ବାଜେ ଜିଦି ଛାଡ଼େ। ଭଙ୍ଗାରୁଜା ଦୁର୍ଗ କିମ୍ବା ମହଲରେ ତାନ୍ତ୍ରିକ ଅଥବା ଭୂତ ଛଡ଼ା ଆଉ କେହି ବି ରହନ୍ତି ନାହିଁ। ଏକଥା ଶୁଣି କୀର୍ତ୍ତି କହିଲା, ତୁମମାନଙ୍କ ପରି ଡରୁଆ ଏ ଜଗତରେ ଆଉ କେହି ନାହିଁ। ତୁମେମାନେ ନଗଲେ ମଧ୍ୟ ମୁଁ ଦିନେ ନା ଦିନେ ଅବଶ୍ୟ ତା ଭିତରକୁ ଯିବି ଆଉ ଦେଖିବି ସେଠାରେ କ'ଣ ଅଛି। ଦିନେ କୀର୍ତ୍ତି ଏକୁଟିଆ ସେଇ ମହଲ ଭିତରକୁ ଗଲା। ସେଇ ଦୁର୍ଗ ଭିତରେ ଜଣେ ଗୁଣିଆ ରହୁଥିଲା। କୀର୍ତ୍ତି ଉପରେ ସେଇ ଗୁଣିଆର ଦୃଷ୍ଟି ପଡ଼ିଲା। ସେ ଗୁଣିଆ ତା ଜୀବନ କାଳ ଭିତରେ ବହୁତ ଜଣଙ୍କୁ ବଳି ପକାଇ ସାରିଥିଲା ତନ୍ତ୍ରର ସିଦ୍ଧି ପାଇବା ପାଇଁକା। ସେ ଗୁଣିଆ ନିଜ ପରିବାର ଲୋକଙ୍କୁ ବି ବଳି ଦେବାକୁ ପଛଉନଥିଲା। କୀର୍ତ୍ତିକୁ ଦେଖି ମନେ ମନେ ଚିନ୍ତା କଲା, ଏଇ ଝିଅକୁ ବସନ୍ତ ବାଣ ପେଷଣ କରି ମାରି ତା'ର ଅସ୍ଥିକୁ କାଉଁରୀ ହାଡ଼ ସାଧନା କରି ରଖିବ ବୋଲି। କୀର୍ତ୍ତିର ଆତ୍ମାକୁ କାବୁ କରି ନିଜର ଅଭୀଷ୍ଟ ପୂରଣ କରିବ। କୀର୍ତ୍ତି କିଛି ସମୟ ସେଇ ଦୁର୍ଗ ଭିତରେ ବୁଲାବୁଲି କରି ଘରକୁ ଫେରିଗଲା। ଗୁଣିଆ ସେଇଦିନ ରାତିରେ ହିଁ କୀର୍ତ୍ତିକୁ ବସନ୍ତ ବାଣ ପେଷଣ କଲା। କୀର୍ତ୍ତିକୁ ତା ପରଦିନଠାରୁ ବସନ୍ତ ବେମାର ଆରମ୍ଭ ହେଲା। କୀର୍ତ୍ତିକୁ ତା ବାପା ମା ବହୁତ ଜାଗା ବୁଲେଇଲେ, ବହୁତ ବୈଦ୍ୟ ଦେଖେଇଲେ, କିନ୍ତୁ ବେମାର ଭଲ ହେଲା ନାହିଁ। ଶେଷରେ କୀର୍ତ୍ତି ସବୁଦିନ ପାଇଁ ଆଖି ବୁଜି ଦୁନିଆ ଛାଡ଼ି ଚାଲିଗଲା। କୀର୍ତ୍ତିକୁ ଯେହେତୁ ବସନ୍ତ ହେଇଥିଲା, ସେଥିପାଇଁ ତା ଶବକୁ ଅଗ୍ନିରେ ନ ପୋଡ଼ି ପାର୍ଥିବ ଶରୀରକୁ ମାଟି ତଳେ ସମାଧି ଦିଆଗଲା। ତା'ର ମୃତ୍ୟୁର 10 ଦିନ ପରେ ବିରହ ଯନ୍ତ୍ରଣାରେ ପିତାମାତା ବି ଦୁନିଆ ଛାଡ଼ି ଚାଲିଗଲେ। ଗାଁ ଲୋକେ ଏଇ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତଙ୍କ ଭିତରେ ହାହାକାର ଖେଳିଗଲା। ସମସ୍ତେ ଦୁଃଖରେ ଅନେକ କଥା କୁହାକୁହି ହେଉଥାନ୍ତି କି ବିଧାତା ଏସବୁ କ'ଣ କଲା, ଏକାବେଳକେ ଗୋଟେ ସୁଖର ସଂସାର ଭାଙ୍ଗିରୁଜି ଚୁରମାର ହେଇଗଲା, ବିଧାତା ବଡ଼ ନିଷ୍ଠୁର ଇତ୍ୟାଦି ଏମିତି ଅନେକ କଥା ଲୋକ କୁହାବୋଲା କରୁଥାନ୍ତି ନିଜ ନିଜ ଭିତରେ। କୀର୍ତ୍ତିର ମୃତ୍ୟୁର 21 ଦିନ ରାତିରେ ଶ୍ମଶାନକୁ ସେ ଗୁଣିଆ ଜଣକ ତା'ର ଦୁଇ ଶିଷ୍ୟ ସହ ତା'ର ନିଜର ଗୋଟେ ସାଙ୍ଗକୁ ଧରିକିରି ସମାଧି ନିକଟକୁ ଗଲା। କୀର୍ତ୍ତିର ସମାଧି ଉପରେ ଅଷ୍ଟଦଳ ପଦ୍ମ କୋଠି କାଟି ଗୁଣିଆ ସାଧନା ଆରମ୍ଭ କଲା। କୀର୍ତ୍ତିର ଶରୀର ଭିତରେ ହାଡ଼ବାଇ ପ୍ରବେଶ କଲା ଏବଂ କୀର୍ତ୍ତି ଜୀବିତ ଭଳି ଉଠିକିରି ଠିଆ ହେଲା। ଗୁଣିଆକୁ କହିଲା, ମୋତେ ନରବଳି ଦରକାର, ନହେଲେ ମୁଁ ତୋତେ ଏଇନା ସାଙ୍ଗେ ସାଙ୍ଗେ ଖାଇଦେବି। ଗୁଣିଆ ଏଇ କଥା ଶୁଣିକିରି ତା'ର ଶିଷ୍ୟ ଦୁହିଁଙ୍କୁ ଠଉରେଇ ତା ସାଙ୍ଗ ଜଣକୁ ବଳି ପକାଇଦେଲା। ସେଠୁ କୀର୍ତ୍ତିର କଟି ହାଡ଼ ନେଇକି ଗୁଣିଆ ଫେରିଲା। ସେଇ ହାଡ଼ ଦ୍ୱାରା ଗୁଣିଆ ବହୁତ ଭୟଙ୍କର ଏବଂ ଶକ୍ତିଶାଳୀ ହେଇଗଲା। ବହୁତ ଅନ୍ୟାୟ କଲା, ବହୁତ ଚମତ୍କାର ବିଦ୍ୟା ଗୁଡ଼ିକ ବ୍ୟବହାର କଲା, ବହୁତ ଲୋକଙ୍କ ଉପରେ ସେ ଅନ୍ୟାୟ ଅତ୍ୟାଚାର କଲା, ବହୁତ ଲୋକଙ୍କୁ ସେ ହାଡ଼ ଦ୍ୱାରା ମାରିଲା। ଖଣ୍ଡମଣ୍ଡଳର ଲୋକେ ତାକୁ ଦେଖିଲା ମାତ୍ରକେ ଡରିଲେ। ଝିଅମାନଙ୍କୁ ଉଲଗ୍ନ କରିକିରି ନଚେଇଲା, ଗଛ ଚଲେଇଲା, ପାଣିରେ ଚାଲିଲା, ଅନ୍ତର୍ଧ୍ୟାନ ହେଲା, ଉପରେ ଆକାଶରେ ଉଡ଼ିଲା ଇତ୍ୟାଦି। ଏମିତି ସବୁ ଚମତ୍କାର ବିଦ୍ୟା ହାସଲ କଲା ସେଇ କାଉଁରୀ ହାଡ଼ ଦ୍ୱାରା। ଏସବୁ ଦେଖିକିରି ଗୁଣିଆର ଶିଷ୍ୟମାନେ ଗୁଣିଆକୁ ଈର୍ଷା କଲେ ଏବଂ ଗୁଣିଆର ଶରୀର ଅପବିତ୍ର ଥିବା ସମୟରେ ଗୁଣିଆକୁ ତା ଶିଷ୍ୟମାନେ ପ୍ଲାନ୍ କରିକିରି ମାରିଦେଲେ ଏବଂ ସେଇ ଦୁଇଟି କାଉଁରୀ ହାଡ଼ ଶିଷ୍ୟ ଦୁହେଁ ରଖିଲେ। ସେମାନେ ବି ସେଇ ହାଡ଼ ଦ୍ୱାରା ବହୁତ ଜଣଙ୍କୁ ମାରିଦେଲେ। ପରେ ଦୁହେଁ ପାଗଳ ହେଇଗଲେ। ଏମାନେ ପାଗଳ ହେବା ପରେ ସେଇ ଦୁଇଟି ହାଡ଼ ଏବଂ ତନ୍ତ୍ରପୋଥି ଗୁଡ଼ିକ ଗୋଟିଏ ଛେଳି ଜଗାଳିକୁ ମିଳିଲା। ସେଇ ଛେଳି ଜଗାଳି ବି ବହୁତ ଅନ୍ୟାୟ କଲା, ବହୁତ ଲୋକଙ୍କୁ ମାରିଲା। ସେଇ ହାଡ଼ ଦ୍ୱାରା ପରେ ସେଇ ଛେଳି ଜଗାଳି ବି ମରିଗଲା। ବର୍ତ୍ତମାନ ବି ସେ କାଉଁରୀ ହାଡ଼ କୌଣସି ଏକ ନିର୍ଦ୍ଦିଷ୍ଟ ଜାଗାରେ ଅଛି। ଜଣେ ସାଧାରଣ ଝିଅର ହାଡ଼ ଯେ ଏତେ ଶକ୍ତିଶାଳୀ ହେଇଯିବ, ଏତେ କାଣ୍ଡ କରିନେବ, ତାହା ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗେ। ବାସ୍ତବରେ କାଉଁରୀ ହାଡ଼ର ଶକ୍ତି ହିଁ ସେଇଆ। ଯେଉଁମାନେ ତନ୍ତ୍ରକୁ ପାଖରୁ ଦେଖିନାହାନ୍ତି, ସିଦ୍ଧି କ'ଣ ଜାଣିନାହାନ୍ତି, ସେମାନେ କାହାଣୀରୁ ଅନେକ କଥା କିଛି ଶିଖିପାରୁଥିବେ। କାଉଁରୀ ହାଡ଼ ଗୋଟେ ସାଧାରଣ ବିଦ୍ୟା ନୁହେଁ। ଏ ହାଡ଼ ଅତ୍ୟନ୍ତ ତାମସିକ ବିଦ୍ୟା, ଡାମରତନ୍ତ୍ର ଅନ୍ତର୍ଗତ ବିଦ୍ୟା। ଆଉ ୟାକୁ ଯିଏ ସାଧି ପାରିଲା ସେ ଅନେକ କିଛି କରିପାରେ, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ସବୁକିଛି ନଥାଏ। ଅନେକ ଲୋକ ଅଛନ୍ତି, କାଉଁରୀ ହାଡ଼ ସାଧିକିରି ବି ସେମାନେ ତନ୍ତ୍ରର ଅତି ଉପରକୁ ଯାଇପାରି ନାହାନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ ଗଛ ଚଲେଇଛନ୍ତି, ପାଣି ଉପରେ ଚାଲିଛନ୍ତି, ନିଆଁରେ ହାତ ଲଗାଇଲେ ବି ହାତ ପୋଡ଼େନି, ଏମିତି ଅନେକ ଚମତ୍କାର ବିଦ୍ୟା ଦେଖାନ୍ତି। ବାସ୍ତବ କଥା ହେଉଛି, କାଉଁରୀ ହାଡ଼ କେବଳ ଗୋଟିଏ ବିଦ୍ୟା ଦିଏ, ସେ ହେଉଛି ଚକ୍ଷୁବନ୍ଧନ। ଚକ୍ଷୁବନ୍ଧନ ଦ୍ୱାରା ଅନେକ କିଛି କରାଯାଏ। ଆପଣମାନେ ଏଇ କାହାଣୀ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଏ କାହାଣୀର ମେନ୍ ଟପିକ୍ ହେଉଛି କ'ଣ? ଗୋଟେ ଭୁଲ ଅନେକ ଭୁଲ କରିବା ପାଇଁ ବାଧ୍ୟ କରାଏ, କିନ୍ତୁ ଗୋଟେ ଭଲ କାମ ଅନେକ ଭଲ କାମ କରିବା ପାଇଁକା ପ୍ରେରଣା ଯୋଗାଏ। ଏଇ ଶିକ୍ଷାଟା ହିଁ ଆପଣଙ୍କୁ ଏ କାହାଣୀରୁ ମିଳୁଥିବ ନିଶ୍ଚିନ୍ତ। କିଶୋର ଭାଇ ଏ କାହାଣୀଟିକୁ ପଠାଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଛି, ତେବେ କମେଣ୍ଟ କରନ୍ତୁ। ନିହାତି କିଶୋର ଭାଇ ତାଙ୍କର ଆଉ କିଛି ଭଲ ଭଲ କାହାଣୀ ପଠାଇବେ, ଯେଉଁଟାକି ସତ ଘଟଣା ଉପରେ ଆଧାରିତ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।